ଜି20ର ବିଶ୍ୱ ମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। ଆଜି ସମ୍ମିଳନୀର ଦ୍ୱିତୀୟ ତଥା ଅନ୍ତିମ ଦିନରେ ୱାନ୍ ଫ୍ୟୁଚର ଉପରେ ହେବ ଆଲୋଚନା। ପ୍ରଥମ ଦିନରୁ ହିଁ ଭାରତକୁ ମିଳିଛି ବଡ଼ ସଫଳତା। ଜି20 ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମିଳିଛି ମଞ୍ଜୁରୀ। ନୂଆ ସଦସ୍ୟ ଭାବେ ଜି20ରେ ସାମିଲ ହୋଇଛି ଆଫ୍ରିକାନ୍ ୟୁନିୟନ। ଜି20 ସମ୍ମିଳନୀ ପ୍ରଥମ ଦିନରେ ମାନସ ମନ୍ଥନ ପରେ ରାତିରେ ନୈଶ ଭୋଜିରେ ସାମିଲ ହେଲେ ସମସ୍ତ ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି। ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ନୈଶ ଭୋଜି ଆୟୋଜନ। ସମ୍ପୂର୍ଣ୍ଣ ନିରାମିଷ ସହ ମେନ୍ୟୁରେ ଥିଲା ମାଣ୍ଡିଆରେ ପ୍ରସ୍ତୁତ ଭାରତୀୟ ଖାଦ୍ୟର ପସରା। ଆଜି ଦିଲ୍ଲୀର ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଗସ୍ତକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମନ୍ଦିର ପରିସର ଏବଂ ବାହାରେ ବ୍ୟାପକ ଫୋର୍ସ ମୁତୟନ। ଜି20 ସମ୍ମିଳନୀ ଲାଗି ଭାରତ ଆସିଛନ୍ତି ସୁନକ। ଗତକାଲି ମୋଦିଙ୍କ ସହ କରିଥିଲେ ଦ୍ୱିପାକ୍ଷିକ ଆଲୋଚନା। ଆନ୍ଧ୍ର ତେଲେଙ୍ଗାନା ବର୍ଡରରେ ହାଇ ଡ୍ରାମା। ରାସ୍ତାରେ ଶୋଇଲେ ଜନସେନା ପାର୍ଟିର ଅଧ୍ୟକ୍ଷ ତଥା ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣ। ଦୀର୍ଘ ସମୟର ପ୍ରତିବାଦ ପରେ ହେଫାଜତକୁ ନେଲା ପୋଲିସ। ଆନ୍ଧ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ପ୍ରମୁଖ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିବାକୁ ଯାଉଥିବା ବେଳେ ଅଟକାଇଥିଲା ପୋଲିସ। ଦୁର୍ନୀତି ମାମଲାରେ ଗତକାଲି ନାଇଡୁଙ୍କୁ ଗିରଫ କରିଥିଲା ସିଆଇଡି। ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ଛାତରେ ବିପଜ୍ଜନକ ରିଲ୍ସ ଭିଡିଓ ସୁଟିଂ ପରେ ଚେତିଲେ କର୍ତ୍ତୃପକ୍ଷ। ରିଲ୍ସ କରିବା ସହ ଦାମୀ ଅଳଙ୍କାର ପିନ୍ଧିବା, ଦାମୀ ମୋବାଇଲ ଆଣିବା ଏବଂ କଲେଜରେ ବ୍ୟକ୍ତିଗତ ଜନ୍ମଦିନ ପାଳିବା ଉପରେ ଜାରି କଲେ କଟକଣା। କହିଲେ, ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ସିଏଲସି। ଆସୁଛି ଆଉ ଏକ ବଡ଼ ବର୍ଷା। 12 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। କାଲି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 12 ଏବଂ 13ରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମରକ୍କୋରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ ଲୀଳା। 2000 ଟପିଲା ମୃତ୍ୟୁ ସଂଖ୍ୟା, ହଜାର ହଜାର ଲୋକ ଆହତ। 2000ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘୋଷଣା ହୋଇଛି 3 ଦିନିଆ ରାଷ୍ଟ୍ରୀୟ ଶୋକ। ଏବଂ ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଟକ୍କରକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଆଜିର ମ୍ୟାଚ୍ ଲାଗି ଘୋଷଣା ହୋଇଛି ରିଜର୍ଭ ଡେ। ମୁହାଁମୁହିଁ ଲାଗି ପ୍ରସ୍ତୁତ ରୋହିତ ଓ ବାବର ଆଜମଙ୍କ ଟିମ୍।